ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଣିତିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଟୀକା ନେବାର କେଇ ଘଣ୍ଟା ପରେ 2 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବାଣିତିଆ ଗ୍ରାମର ଅରୁଣ ଦାସଙ୍କ 2 ମାସର ଶିଶୁପୁତ୍ରକୁ ଗତକାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକାଥରକେ ତିନୋଟି ଟୀକା ଓପିଭି, ଡିପିଟି ଓ ହେପାଟାଇଟିସ୍ ଟୀକା ଦିଆଯାଇଥିଲା। ଟୀକା ନେବାର କେଇ ଘଣ୍ଟା ପରେ ଶିଶୁକୁ ଜ୍ୱର ଓ ଝାଡ଼ା ହେଇଥିଲା। ଏହାପରେ ପରିବାର ଲୋକେ ଶିଶୁଟିର ଅବସ୍ଥା ଗୁରୁତର ହେବାରୁ ତାକୁ ଚିକିତ୍ସା ପାଇଁ ମେଡିକାଲ ଆଣିଥିଲେ। ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ଘଟଣାର ତଦନ୍ତ ପାଇଁ ଭଦ୍ରକ ମେଡିକାଲ ବାରଣ୍ଡାରେ ଶିଶୁପୁତ୍ରର ମୃତଦେହ ରଖି ଧାରଣା ଦେଇଥିଲେ। ପରେ ଟାଉନ ପୋଲିସ ଓ ଡାକ୍ତରଙ୍କ ବୁଝାସୁଝା ପରେ ଧାରଣାରୁ ହଟିଥିଲେ। ତେବେ କିଭଳି, କେଉଁ କାରଣରୁ ଶିଶୁଟିର ମୃତ୍ୟୁ ଘଟିଲା, ଏହାର ତଦନ୍ତ ପାଇଁ ଜିଲ୍ଲାପାଳ ଜ୍ଞାନ ଦାସ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାର ତଦନ୍ତ କରାଯିବା ସହ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଏଡିଏମ୍ଓ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
2 ମାସର ଛୁଆ ଆଜି ଟୀକା ବାରିଥିଲା। ଆମେ 11ଟା ବେଳେ ଟୀକା ଦେଇ ଦେଇ ଆସିଲୁ।
କେଉଁ ସେଣ୍ଟରରେ ଦେଲ?
ବାଣିତିଆ ସେଣ୍ଟର। ଟୀକା ଦେଇ ଦେଇକି ଘରକୁ ନେଇଗଲୁ। ନେଇଗଲା ପରେ ତାପରେ ଜ୍ୱର ଆସିଲା। ଜ୍ୱର ଆସିଲା ବି ବରଫ ବି ଯେଉଁ ଟୀକା ନେଇଥିଲା ଦୁଇ ପଟରେ ତା ବରଫ ଘଷିଲୁ। ବରଫ ଘଷି ସାରିଲା ପରେ ଠିକ୍ 3ଟା ଟାଇମ୍ର ଟିକେ ଝାଡ଼ା ହେଇଗଲା। ଝାଡ଼ା ହେଇଗଲା ପରେ ତାପରେ ସେ 10-15 ମିନିଟ୍ରେ ସେନ୍ସଲେସ୍ ହେଇଗଲା। ଆଉ ତାପରେ ଆମେ ହସ୍ପିଟାଲ ନେଇ ଆସିଲୁ।
ତାପରେ?
ହସ୍ପିଟାଲରେ ଏଠି ଡକ୍ଟର ଦେଖିଲେ, ଦେଖିକି କହିଲେ ଯେ ପିଲା ଆଉ ନାହାନ୍ତି, ଆଉ ଜଲ୍ଦି ନେଇକି ପଳାଅ।
କ'ଣ ଆପଣ ଚାହୁଁଛନ୍ତି? କ'ଣ ହେଇଛି ବୋଲି ଭାବୁଛନ୍ତି? କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପିଲା କ'ଣ ପାଇଁ ତାଙ୍କର ଡେଥ୍ ହେଲା, ମୁଁ ସେଇଟା ଚାହୁଁଛି ଯେ କ'ଣ ପାଇଁ ପ୍ରକୃତରେ ତା'ର ଡେଥ୍ ହେଇଛି।